ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ମାଓ ହିଂସା ସମ୍ପର୍କିତ ଖବରରୁ। ରାଉରକେଲାରେ ରୋଲର ଜାଳିଦେଲେ ମାଓ ସମର୍ଥକ। ବିଶ୍ରା ଗଙ୍ଗେଇଟୋଲାରେ ରୋଲର ଜାଳି ଦେଇଛନ୍ତି ମାଓ ସମର୍ଥକ। ଘଟଣାସ୍ଥଳରୁ କିଛି ଚିଠି ମଧ୍ୟ ଜବତ କରିଛନ୍ତି ଗାଁ ଲୋକେ। ଚାନ୍ଦା ନ ଦେବାରୁ ରୋଲର ଜାଳି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରୋଲରକୁ ଜାଳି ଦେଇଛନ୍ତି ମାଓ ସମର୍ଥକ। ରାଉରକେଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଶ୍ରା ଗଙ୍ଗେଇଟୋଲାରେ ରୋଲରକୁ ଜାଳି ଦେଇଛନ୍ତି ମାଓ ସମର୍ଥକ। ଘଟଣାସ୍ଥଳରୁ କିଛି ଚିଠି ମଧ୍ୟ ଜବତ କରିଛନ୍ତି ଗାଁ ଲୋକମାନେ। ତେବେ ଚାନ୍ଦା ନ ଦେବାରୁ ରୋଲରକୁ ଜାଳି ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ରାଉରକେଲାରେ ରୋଲର ଜାଳି ଦେଇଛନ୍ତି ମାଓ ସମର୍ଥକ। ବିଶ୍ରା ଗଙ୍ଗେଇଟୋଲାରେ ରୋଲର ଜାଳି ଦେଇଛନ୍ତି ମାଓ ସମର୍ଥକ। ଘଟଣାସ୍ଥଳରୁ କିଛି ଚିଠି ମଧ୍ୟ ଜବତ କରିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମିୟ ରଞ୍ଜନ ପରିଡ଼ା ଅଛନ୍ତି। ଅମିୟ, ଯେଭଳି ଭାବରେ ରୋଲରକୁ ଜାଳି ଦେଇଛନ୍ତି ମାଓ ସମର୍ଥକ, ତ ଜାଣିବାକୁ ଚାହିଁବୁ କି କେତେବେଳେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଯେଉଁ ଚିଠି ଘଟଣାସ୍ଥଳରୁ ଜବତ କରିଛନ୍ତି ଗାଁ ଲୋକମାନେ, ତ ନିଶ୍ଚିତ ଭାବରେ ସେଥିରେ କ'ଣ ସବୁ ଉଲ୍ଲେଖ କରାଯାଇଛି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ସେମାନେ କାହିଁକି ରୋଲରକୁ ଜାଳି ଦେଇଛନ୍ତି?
ନିହାତି ଭାବେ ସ୍ୱାଗତିକା, କାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ବିଶ୍ରା ବ୍ଲକର ମନକୋ ପଞ୍ଚାୟତର ଟିକେ ଆଗକୁ ଯୋଉ ରହିଛି ଗଙ୍ଗେଇଟୋଲା ବୋଲି ଗୋଟେ ଜାଗା। ଆକ୍ଚୁଆଲି ଏ ଜାଗା ସବୁ ବିଶ୍ରା ବ୍ଲକ ଉପାନ୍ତ ଅଞ୍ଚଳ ହେଇଯାଉଛି, ଝାଡଖଣ୍ଡ ବର୍ଡର ହେଇଯାଉଛି, ତ ମାଓ ପ୍ରବଣ ଅଞ୍ଚଳ ଏଗୁଡ଼ା ସବୁ। ତ ସେଠି ଗୋଟେ ସରକାରୀ କାମ ଚାଲିଥିଲା, ରାସ୍ତା କାମ ଚାଲିଥିଲା। ଯୋଉ ରାସ୍ତା କାମରେ ରୋଡ ରୋଲର ବ୍ୟବହାର ହଉଥିଲା ଠେକା କାମରେ, ସେ ରୋଡ ରୋଲରକୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଗୋଟେ ଚିଠି ମିଳିଛି, କିନ୍ତୁ ଏ ଚିଠି ଆକ୍ଚୁଆଲି ହାତ ଲେଖା ଚିଠି, ଏଥିରେ କୌଣସି ପେଡ୍ ନାହିଁ। PLFI କିମ୍ବା ମାଓବାଦୀଙ୍କର ଆକ୍ଚୁଆଲି ଚିଠିର ପେଡ୍ ନାହିଁ, ଯୋଉଟା କି ସ୍ୱାଭାବିକ ଭାବେ ଦେଖିବାକୁ ମିଳେ ଲାଲ ପେଡ୍ କିମ୍ବା PLFI ଯୋଉ ପିପୁଲ ଲୁବ୍ରିକାଣ୍ଟ ଯୋଉ ଫଣ୍ଡ ଅଛି ତାଙ୍କର ସେ ଯୋଉ ପେଡ୍ ଦେଖିବାକୁ ମିଳେ, ଯୋଉଟା ନୁହେଁ ହାତ ଲେଖା ଚିଠି ଦେଖିବାକୁ ମିଳୁଛି। ତ ଘଟଣାସ୍ଥଳରେ ବିଶ୍ରା ପୋଲିସ ସକାଳେ ପହଞ୍ଚିଛି ଆଉ ତଦନ୍ତ ମଧ୍ୟ କରୁଛି। ଆଉ ଏ ଚିଠି ଯୋଉ ମିଳିଛି ସେ ଚିଠିରେ ନକ୍ସଲ ବୋଲି ଲେଖା ହେଇଛି, କିନ୍ତୁ ପ୍ରକୃତରେ ଛବି ସ୍ପଷ୍ଟ ହେଇପାରୁନି ଏଟା ନକ୍ସଲ କରିଛନ୍ତି କିମ୍ବା PLFI କରିଛନ୍ତି କିମ୍ବା ସ୍ଥାନୀୟ ଦୁର୍ବୃତ୍ତ। କିନ୍ତୁ ଚିଠିରେ ଯାହା ଲେଖା ହେଇଛି ସେଟା ଚାନ୍ଦା ମାଗିବାକୁ ନେଇକି ଏ ଘଟଣା ଘଟିଛି। ଚାନ୍ଦା ମାଗିଥିଲେ ଲୋକ, ଯୋଉ ଠେକା କାମ ଥିଲା, ସଂସ୍ଥାରେ ଠେକା କାମ କରୁଥିଲେ, ତାଙ୍କୁ ଚାନ୍ଦା ମଗା ହେଇଥିଲା। ଆଉ ଚାନ୍ଦା ନଦେବାରୁ ସେମାନେ ରୋଡ ରୋଲରକୁ ଜାଳିଛନ୍ତି। କିନ୍ତୁ ଏ କାମ କିଏ କରୁଥିଲା ଆଉ କାମ କଣ ଥିଲା ଏ ନେଇ ବି ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ବିଶା ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି, ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏଥିରେ ପ୍ରକୃତରେ ମାଓବାଦୀଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ସ୍ଥାନୀୟ ଦୁର୍ବୃତ୍ତଙ୍କ ଏଥିରେ ସମ୍ପୃକ୍ତି ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରିରେ ମାଓ ହିଂସା। ଟେମୁରପାଲି ପାଖ କୁକୁରକୁଣ୍ଡ ଗାଁରେ ବ୍ୟାପକ ପୋଡ଼ାଜଳା ସହିତ ଜଣକୁ ହତ୍ୟା କରିଛନ୍ତି ଲାଲବାହିନୀ। ଜେସିବି ଏବଂ ପୋକଲେନ୍ ମେସିନ୍କୁ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏଭଳି କାଣ୍ଡ ଘଟାଇଛନ୍ତି ନକ୍ସଲ। କୁକୁରକୁଣ୍ଡରୁ ଟେମୁରପାଲି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକି ପୋଡ଼ିଦେବା ସହିତ ଠିକାଦାରଙ୍କ ସମ୍ପର୍କୀୟଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାଁ ଗୁପ୍ତ ସ୍ୱାଇଁ। ଛତିଶଗଡ଼ର ଦକ୍ଷିଣ ବସ୍ତର କମିଟିର ସଦସ୍ୟମାନେ ଏଭଳି ହିଂସାକାଣ୍ଡ ଘଟାଇଥିବାର ସୂଚନା ମିଳିଛି। ମାଲକାନଗିରିରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। ମାଓବାଦୀ ସପ୍ତାହ ବେଳେ ଯେତେବେଳେ ବସ୍କୁ ମଧ୍ୟ ପୋଡ଼ି ଦେଇଥିଲେ, କିଛି ଦିନ ବ୍ୟବଧାନ ପରେ ପୁଣି ହିଂସାକାଣ୍ଡ ଘଟାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଭଳି ଭାବରେ ପୂର୍ବରୁ କିଛି ସମୟ ପୂର୍ବରୁ ଦେଖିବେ କି ତାଙ୍କର ମୃତକଙ୍କ ପରିଚୟ ମିଳିନଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି, ମୃତକଙ୍କ ପରିଚୟ ମିଳିଛି ଏବଂ ମାଓବାଦୀମାନେ ଯେଭଳି ଭାବରେ ପୋଡ଼ାଜଳା କରିଛନ୍ତି, ତ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ସେଠାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯୋଉ ସ୍ଥାନ
ତେବେ ନିଶ୍ଚିତ ଭାବରେ ମାଲକାନଗିରିରେ ମାଓ ହିଂସା। ଟେମୁରପାଲି ପାଖ କୁକୁରକୁଣ୍ଡ ଗାଁରେ ବ୍ୟାପକ ପୋଡ଼ାଜଳା ସହିତ ଜଣକୁ ହତ୍ୟା କରିଛନ୍ତି ଲାଲବାହିନୀ। ଜେସିବି ଏବଂ ପୋକଲେନ୍ ମେସିନ୍କୁ ଜାଳି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏଭଳି କାଣ୍ଡ ଘଟାଇଛନ୍ତି ନକ୍ସଲ। କୁକୁରକୁଣ୍ଡରୁ ଟେମୁରପାଲି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା କାମରେ ନିୟୋଜିତ ଏସବୁ ଗାଡ଼ିକି ପୋଡ଼ିଦେବା ସହିତ ଠିକାଦାରଙ୍କ ସମ୍ପର୍କୀୟଙ୍କୁ ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଲାଲବାହିନୀ। ତେବେ ମୃତ ଯୁବକଙ୍କ ପରିଚୟ ମିଳିଛି।
ସେ ହେଉଛନ୍ତି ଗୁପ୍ତ ସ୍ୱାଇଁ। ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେନ୍ଦ୍ର। ମହେନ୍ଦ୍ର, ଯେଭଳି ଭାବରେ ଜାଣିବାକୁ ଚାହିଁବୁ କି ମାଓବାଦୀମାନେ ଯେଭଳି ଲଙ୍କାକାଣ୍ଡ ଘଟାଇଲେ, ପୁଣି ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଲକାନଗିରି ଜିଲ୍ଲାରେ, ତ ଯେଉଁ ସ୍ଥାନରେ ହିଂସାକାଣ୍ଡ ଘଟାଇଛନ୍ତି, ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଛନ୍ତି, ହତ୍ୟା କରିଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି, ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯୋଉ ସ୍ଥାନ ସକାଳୁ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ଯୋଉ ସ୍ଥାନରେ ମାଓବାଦୀ ମାନେ ଯୋଉ ଏଇଭଳି କାଣ୍ଡ ଘଟାଉଛନ୍ତି, ଦୁଇଟି ଗାଡିକୁ ଜାଳି ଦେଇଛନ୍ତି, ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱାକୁ ଜାଳି ଦେଇଛନ୍ତି ମାଓବାଦୀ ମାନେ। ଯୋଉ କୁକୁରକୁଣ୍ଡ ରହିଛି ଟେମୁରୁପାଲି ନିକଟରେ, କୁକୁରକୁଣ୍ଡ ଠାରୁ ଟେମୁରୁପାଲିକୁ ଏକ ପ୍ରଧାନମନ୍ତ୍ରୀ ସଡ଼କ ଆବାସ ସଡ଼କ ଯୋଜନା ରାସ୍ତା କାମରେ ନିୟୋଜିତ ଥିଲା। ସେଇ ଠିକାଦାର ଯୋଉ ଠିକା ସଂସ୍ଥା ସେଇ କାମକୁ କରୁଥିଲା, ସେଇ ଠିକାଦାରଙ୍କ ସମ୍ପର୍କୀୟକୁ ଗଳା କାଟି ହତ୍ୟା କରୁଛନ୍ତି ମାଓବାଦୀ ମାନେ। ନିଶ୍ଚିତ ଭାବରେ ମୃତକଙ୍କ ନାଁ ଗୁପ୍ତ ସ୍ୱାଇଁ ବୋଲି ଜଣାପଡୁଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ ଏପର୍ଯ୍ୟନ୍ତ ସେଠି ପହଞ୍ଚିନି କିମ୍ବା ସେ ଯୋଉ ମୃତ ଗୁପ୍ତ ସ୍ୱାଇଁ ରହିଛନ୍ତି ତାଙ୍କ ପରିବାର ମଧ୍ୟ କିଏ ସେଠି ପହଞ୍ଚି ପାରିନି। କାରଣ ଯେଉଁଭଳି ସ୍ଥାନରେ ଲୋକମାନେ ଭୟଭୀତ ହୋଇଅଛନ୍ତି, ଏବେ ମଧ୍ୟ ଘରୁ ପଦାକୁ ବାହାରି ପାରୁନାହାନ୍ତି, ଲୋକମାନେ ପୁରାପୁରି ଭାବେ ଭୟଭୀତ ଅଛନ୍ତି ଯୋଉ କୁକୁରକୁଣ୍ଡ ଗାଁର ଲୋକମାନେ। ତ ନିଶ୍ଚିତ ଭାବେ ଆମେ କହିପାରିବା।
ମହେନ୍ଦ୍ର, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏମିତି ଉପାନ୍ତ ଅଞ୍ଚଳ ବର୍ତ୍ତମାନ ବି ସେଠାରେ ପୋଲିସ ମଧ୍ୟ ପହଞ୍ଚି ପାରିନି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ଭାବରେ ସେଠାରେ ପହଞ୍ଚିଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଆମେ ଜାଣିପାରୁଛୁ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ପହଞ୍ଚି ପାରିଛି କିଭଳି ଭାବରେ ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ମହେନ୍ଦ୍ର, ଯେଭଳି ଭାବରେ ଯେଉଁ ପୋଡ଼ାଜଳା କରିଛନ୍ତି ଠିକାଦାରଙ୍କ ସବୁ ଗାଡ଼ିକୁ, ପୂର୍ବରୁ ତାଙ୍କୁ କିଛି ଥ୍ରେଟିଂ ଦିଆଯାଇଥିଲା କି, ଚେତାବନୀ ଦିଆଯାଇଥିଲା କି? ସେ ଦିଗରେ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି? ଆପଣ ଯେହେତୁ ଘଟଣାସ୍ଥଳକୁ ପ୍ରଥମେ ଯାଇଥିଲେ ଏବଂ ତଥ୍ୟ ସଂଗ୍ରହ କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ସିଧାସଳଖ ଭାବେ ପୋଷ୍ଟରରେ ଉଲ୍ଲେଖ ରହିଛି, ଗତ ବର୍ଷ ଏଇ ଯୋଉ ରାସ୍ତା କାମ ଚାଲିଛି ଏହାକୁ ସିଧାସଳଖ ମନା କରିଥିଲେ। କାରଣ ଯେଉଁଭଳି ଭାବେ ଯୋଉ ଇଣ୍ଟର ଏରିଆ ଗୁଡିକ ରହିଛି ସେଠାରେ ଯଦି ରାସ୍ତା ସଂଯୋଗ ହେଇଯିବ ତ ମାଓବାଦୀଙ୍କ ଯୋଉ କାର୍ଯ୍ୟକଳାପ କମିଯିବ। ତ ତେଣୁକରି ରାସ୍ତା ଯୋଉ କାର୍ଯ୍ୟ ଗୁଡିକ ରହିଛି ତାହା ବନ୍ଦ କରିବାକୁ ମାଓବାଦୀ ମାନେ ଗତ ବର୍ଷ ହିଁ ଚେତାବନୀ ଦେଇଥିଲେ ଏବଂ ଏ ବର୍ଷ ମଧ୍ୟ ଏଇ ମାଓବାଦୀଙ୍କୁ କିଛି ଧମକ ଚମକ ଦେବାର ସୂଚନା ମିଳୁଛି, କିନ୍ତୁ କୌଣସି ଭାବେ ସଠିକ ସୂଚନା ନାହିଁ। ତ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ବାରମ୍ବାର ଆମେ ରହିଛି, ବାରମ୍ବାର ଆମେ ଏଇ ଯୋଉ ଠିକା ସଂସ୍ଥାକୁ ଆମେ ବାରମ୍ବାର ଅବଗତ କରାଇଥିଲୁ କି ରାସ୍ତା କାମ ବନ୍ଦ କରିବା ପାଇଁ, କିନ୍ତୁ ଇଏ ଆମ କଥା ନ ମାନିବାରୁ ଏଭଳି କାଣ୍ଡ ଆମେ ଘଟାଇଲୁ।
ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଏଭଳି ପୋଡ଼ାଜଳା କରିଛନ୍ତି, ଜଣକୁ ହତ୍ୟା କରିଛନ୍ତି, ପୋଷ୍ଟର ମଧ୍ୟ ମାରିଛନ୍ତି। ତ ନିଶ୍ଚିତ ଭାବରେ ତାକୁ ନେଇକି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଠାରେ ପହଞ୍ଚି ନାହିଁ ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।